ପୁରୁଣା ଉପରେ ନୂଆ ପାଚେରୀ ନିର୍ମାଣ କରାଯାଇଥିଲା କାହା ସ୍ୱାର୍ଥରେ? ଗତ ସରକାର ସମୟରେ 5Tର ଅନୁଦାନ ଫସର ଫାଟିଲା। ପିଲାଙ୍କ ଜୀବନ ସହ ଖେଳ ଖେଳିଛନ୍ତି ସ୍କୁଲ କର୍ତ୍ତୃପକ୍ଷ। ଏହି ଅଘଟଣ ପାଇଁ ଦାୟୀ କିଏ? ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଉ ବ୍ଲକ ପ୍ରଶାସନ। ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକ ଅଧୀନ ରାବେରା ଗ୍ରାମର ସରକାରୀ ଉନ୍ନୀତ ବିଦ୍ୟାଳୟର ପୁରୁଣା ଉପରେ ନୂଆ ପାଚେରୀ ନିର୍ମାଣ କରିବା ପଡ଼ିଛି ମହଙ୍ଗା। ସୂଚନା ଅନୁଯାୟୀ, ଗତବର୍ଷ 5Tରେ ରାବେରା ବିଦ୍ୟାଳୟର ଅର୍ଦ୍ଧନିର୍ମିତ ପାଚେରୀକୁ ଉଚ୍ଚତା କରି କଲର ଦିଆଯାଇଥିଲା। ନିର୍ମାଣ କାମ ଠିକାଦାର ଏତେ ନିମ୍ନମାନର କରିଥିଲା ଯେ ଗତକାଲି ସ୍ୱଳ୍ପ ବର୍ଷାରେ ଭୁଶୁଡ଼ି ପଡ଼ିଛି। ଫଳରେ ସ୍କୁଲକୁ ଲାଗି ରହିଥିବା ପରିବାର ଲୋକେ ଏକ ବଡ଼ ଅଘଟଣରୁ ରକ୍ଷା ପାଇପାରିଛନ୍ତି। ପାଚେରୀ ଭୁଶୁଡ଼ିବାର କିଛି ସମୟ ପୂର୍ବରୁ ଛୋଟ ପିଲାମାନେ ସେଠାରେ ଖେଳୁଥିଲେ। ବର୍ଷା ଆସିବାରୁ ସେମାନେ ଘରକୁ ପଳାଇ ଯାଇଥିଲେ। ନହେଲେ ଖେଳୁଥିବା ପିଲାଙ୍କର କିଛି ଅଘଟଣ ଘଟିଯାଇଥାନ୍ତା। ଯଦି କିଛି ଅଘଟଣ ଘଟିଥାନ୍ତା ବା ଧନ ଜୀବନ ନଷ୍ଟ ହୋଇଥାନ୍ତା, ଏଥିପାଇଁ ଦାୟୀ କିଏ ରହିଥାନ୍ତେ ବୋଲି ଲୋକେ ପ୍ରଶ୍ନ କରିଛନ୍ତି। ଗତ ସରକାର ସମୟରେ 5Tରେ ଏହି କାମକୁ ଠିକାଦାର ହାତରେ ଟେକି ଦିଆଯାଇଥିଲା। ମାତ୍ର ବ୍ଲକ ଯନ୍ତ୍ରୀ କାମକୁ ଠିକ୍ ତଦାରଖ କରିବା କଥା, କିନ୍ତୁ କାମ ତଦାରଖ ଠିକ୍ ରୂପେ ହୋଇନଥିବାରୁ କାମର ସ୍ୱଚ୍ଛତା ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏହା ସହିତ ପୁରୁଣା ପାଚେରୀ ଉପରେ ନୂଆ ପାଚେରୀ କରିବା ଦ୍ୱାରା ଏଭଳି ପରିସ୍ଥିତି ଉପୁଜିଛି। ନୟାଗଡ଼ରୁ ବିରୋଚି ପ୍ରଦୀପ କୁମାର ରାୟଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।
ନାଁ କ'ଣ?
ମୋ ନାଁ କାଳୁ ଦଳେ।
କୋଉ ଗାଁ ଆପଣଙ୍କର?
ରବର।
କ'ଣ ଏ ସ୍କୁଲ ପାଚେରୀ କେମିତି ଭୁଷୁଡ଼ିଲା, କ'ଣ ହେଲା?
ଏ ସ୍କୁଲ ପାଚେରୀ ବା ସେପଟେ 15 ଫୁଟ ଉଚ୍ଚା କରିଛନ୍ତି ପାଚେରୀ, ତାପରେ ଆରପଟେ 5 ଫୁଟ ଦୁମ, ଏପଟେ କାନ୍ଥ ପାଚେରୀ ମଜବୁତ ନାହିଁ, ସେଦିନ ଉଠିଲା।
କାମ ମାନେ କୋଉ ପ୍ରକାର କରିଥିଲା, କିଏ କରିଥିଲା କାମ?
କାମ ସେ ସ୍କୁଲ ତାଙ୍କ ଇଏ ଯେଉଁମାନେ କମିଟି ବାଲା ରହିକିରି କରୁଛନ୍ତି, ଆଉ କିଏ କରିବ?